ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଖେନ୍ ବଜୁଛି 7, ଆଉ ଆମେ ଯାଉଛୁଁ ପାର୍ଟି ମନେଇ, ମାନେ ଛୋଟିଆ ପାର୍ଟିଟେ ଅଛି। ଆଉ ପାର୍ଟିଟା ଏଥିଲାଗି ରହୁଛି କି ଏନେ ସ୍ପୋର୍ଟସ୍ ହେଇଥିଲା ଆଉ ଟେକ୍ ୱାର୍ରେ ଏମାନେ ଜିତିଥିଲେ ଆଉ ଦିଦିମାନେ ବି ଜିତିଥିଲେ। ତ ସେଥିଲାଗି ଆମେ ପାର୍ଟି ମନଉଛୁଁ ଆଜକା। ଆଉ ସ୍ପୋର୍ଟସରେ ଯେତେ ବି ପଇସା ମିଳିଲା, ସେ ପଇସାରେ ଯେତିକି ବି ଆରେଞ୍ଜ ହେଲା, ସେ ହିସାବରେ ଆମେ ମନାମୁ ପାର୍ଟି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍ ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦଉନ୍। ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାର୍କେ ନି ଭୁଲବେ, କାଁଜେ କି ଆପଣମାନଙ୍କର ନିକେ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବା। ତ ଚାଲୁ, ଭିଡ଼ିଓରେ ବନେଇ ରହୁନ୍ ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ତ ଚାଲୁନ୍, ଦେଖେନ୍ ଆମେ ଯିମା।
ତ ଯେନ୍ ଜାଗାରେ କର୍ମୁ କହୁଥିଲୁ, ଜାଗାକେ ଆମେ ଏଇଟା ପହଞ୍ଚି ଆସିଥିଲୁନ। ଆଉ ସାଙ୍ଗମାନେ ନି ଆସିଥାଇନ, ତ ତାଙ୍କେ ଆଉ ଆମେ ୱେଟ୍ କରିଥିଲୁ। ଆଉ ଟୋଟାଲ୍ ସାତ ଆଠଟା ଫ୍ୟାମିଲି ଥିଲୁ। ଆଉ ଆମର୍ ପାଖେ ଯେନ୍ମାନେ ରହେସନ୍ ନାନୀ ଘରେ, ସେମାନେ ବି ଏଇଟା ପହଞ୍ଚି ଆସିଥିଲେନ। ତ ଆମେ ଇ ଜାଗାରେ କର୍ମୁ ଭାବୁଥିଲୁ, ଲେକିନ୍ ଇ ଜାଗାରେ ଭିଡ଼ ଥିଲେ ତ ଟିକେ କମ୍ଫର୍ଟେବୁଲ୍ ନି ଲାଗଲା ଆମକେ। ତ ଫିର୍ ଯାଇଥିଲୁ ଗୋଟେ ଫିଲ୍ଡରେ କଲୁ। ଆଗକେ ଅଛି ସେ ଭିଡ଼ିଓ। ଆଉ ଇନ କାଣା ହେସି କି ଇ ଟାଇମ୍ରେ ସମସ୍ତେ କିଏ ୱାକିଂ କରି ଆଉଛେ ତ କିଏ ରନିଂ, ତ ସମସ୍ତେ ଇନ ବସବାର୍କେ ହିଁ ପଲେଇ ଆଏସନ୍, ତ ଟିକେ ଭିଡ଼ ଥିଲେ। ତ ଏ ଜାଗାଟା ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି, ଲେକିନ୍ ଆମେ ଟିକେ ବେଶୀ ଫ୍ୟାମିଲି ଯାଉଥିଲୁ, ତ ଟିକେ ମାନେ ବସବାର୍କେ ବି ଟିକେ ଏନ୍ତା ଅସୁବିଧା ହେଇଥିତା ଆଉ ଭିଡ଼ ବି ଥିଲେ, ତ କମ୍ଫର୍ଟେବୁଲ୍ ଆମକେ ନି ଲାଗଲା। ଆଉ ଇନେ ପ୍ରାୟ ଆସିକରି ନିଜର ବାର୍ଥଡେ ଫାର୍ଡେ ବି ମନାସନ୍। ଆଉ ମୁମ୍ବାଇରେ ବି ଜାଗାର ଏତ୍କି ସର୍ଟେଜ୍ ଯେ ନି କହୁନ। ତ ଆମର୍ ଗାଁର ୟାଦ୍ ପଲେଇ ଆଏସି ସବୁ ଦେଖିଲେ, କେତେ ସୁନ୍ଦର ଜାଗା। କିନ୍ତୁ ଗଛ ତଲେ ବି ଯାଇକରି ଖାଇମି କହିଲେ ହେଇଯାଉ ଯାଏସି। ଆଉ ସେନେ ଜାଗା ଏତ୍କି ସର୍ଟେଜ୍ ନେଇଥାଏ। ଲେକିନ୍ ଇନେ ଦେଖୁନ୍, ଆମେ କେତେ ଜାଗା ଏଟା ବୁଲଲୁ ଯେ ଲାଷ୍ଟକେ ଆସିକରି ଏଟା ଫିଲ୍ଡରେ କଲୁ। ଆଉ ଫିଲ୍ଡରେ ଆସିଲା ଟାଇମ୍ ଏଟା ଲାଇଟ୍ ନେଇଥାଇ, ପଛେ ଲାଇଟ୍ଟା ଆସିଲା। ତ ଏଇନେ ସବୁ ବଢ଼ାବୁଢ଼ି କରି ଆମେ ଖାଇ ବସିଥିଲୁନ। ଆଉ ବେଶୀ ଏନ୍ତା କିଛି କରାନି ହୁଏ, ଯେତ୍କି ବଜେଟ୍ ହିସାବେ ହେବା ସେତ୍କି ହିଁ କରାହେଇଥିଲା। ଲେକିନ୍ କଥା ଲାଗୁଥିଲୁ କି ଆମେ ଆରଥରନୁ ଟିକେ ଭଲସେ କର୍ମା, ନିଜେ ବି କିଛି ପଇସା ବାହାର କରି କରି ଆଉ ଟି ସାର୍ଟ ବି ଏନ୍ତା ମ୍ୟାଚିଂର ଆନ୍ମା ବି କଥା ଲାଗୁଥିଲେ ଦିଦିମାନେ ଏଇଟା। ତ ଖାଇବାଟା ଏନ୍ତା କିଛି ବଡ଼୍ କଥା ନୁହେଁ, ସମସ୍ତେ ତ ସବୁଦିନେ ଖାଉଛନ୍, ଲେକିନ୍ ଏତ୍କି ମାନେ ମିଲିମିଶିକରି ରହେବାରଟା ହିଁ ବଡ଼୍ ଆଉ ସମସ୍ତେ ଗୁଟେ ଜାଗାରେ ଭେଟ୍ ପଡ଼ବାରଟା। ଆଉ ଭଲ୍ ବି ଲାଗୁଥିଲା କି ସମସ୍ତେ ଆମେ ଏନେ ଓଡ଼ିଆମାନେ ହିଁ ଥିଲୁ। ତ ବହୁତ ମେହନତ କଲା ପରେ ହିଁ ଦିଦିମାନେ ଏଟା ଜିତିଥିଲେ, କାଁଜେ କି ରସି ଘିଚବାଟା ବି କମତି ବଡ଼ କଥା ନୁହେଁ। ତାଙ୍କର୍ ଗୋଡ଼ ହାତ ଚେଇ ଯାଇଛେ ସେମାନେ କହୁଥିଲେ। ଆଉ ମାନେ ଜିତବାରଟା ହିଁ ବଡ଼ ଇନେକା, କାଁଜେ କି ସମସ୍ତେ ଦେଖ ସବୁବେଳେ ଖେଲୁଛନ୍, ଇଏ କରୁଛନ୍, ବାକି ସେମାନେ ନି ଆଗରୁ ପ୍ରାକ୍ଟିସ୍ ନି କରିଥାଇ, ଫିର୍ ବି ଜିତିଛନ୍। ତ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଥିଲେ କି ଏତ୍କି ବି କରବାଟା ବହୁତ ବଡ଼ କହିକରି। ଏନେ ଖାଇସାରିଲା ପରେ ସମସ୍ତେ ବସିକରି ଗପସପ୍ ହଉଛନ୍। ଆଉ ଆରଥର କେନ୍ତା କର୍ମୁ ଜିତିଲେ ଯେ ସେଇ ହିସାବରେ ଏଇଟା କଥାବାର୍ତ୍ତା ଚାଲୁଛେ ସମସ୍ତଙ୍କର।
ଲେଡ଼ିଜ୍ ଗ୍ରୁପ୍, ମାନେ ଲେଡ଼ିଜ୍ ଗ୍ରୁପକୁ ଆଗକୁ ପ୍ରାୟୋରିଟି ଦିଆଯାଉଛି କି ତାକି ସେମାନେ ଏତେ ଏଫର୍ଟ କରିଛନ୍ତି, ସେମାନେ ମାନେ ରନର୍ସ ଅପ୍ ହେଲେ, ରନର୍ସ ଅପ୍, ସେଇଥିପାଇଁ ଆମେ ବହୁତ ଗର୍ବିତ। ତା ସାଙ୍ଗରେ ଆମ ଜେଣ୍ଟସ୍ ପାର୍ଟି ବି ସେମାନେ ଭଲ କରିଛନ୍ତି। ଆଉ ଆମେ ସମସ୍ତଙ୍କୁ ମାନେ ନିଜକୁ ଧନ୍ୟ ମନେ କରିବା ଉଚିତ କି ଆମେ ନିଜର ଏଫର୍ଟରେ ଆମେ ଏଗୁଡ଼ା କରିଛେ, ମାନେ କୌଣସି ପ୍ରାକ୍ଟିସ୍ ନାହିଁ, କୌଣସି ପ୍ରାକ୍ଟିସ୍ ନାହିଁ, ମାନେ ଆମ ନିଜର ଏଫର୍ଟ, ମାନେ ସଡନଲି ଏମିତି କାହାର ମାନେ ଏଫର୍ଟ ଦେଲା ପରେ କାହାର ହାତ ଗୋଡ଼, କାହାର ସେଟା ଇନଭେଷ୍ଟମେଣ୍ଟ ଅଲଗା କଥା, କିନ୍ତୁ ସେଇ ଏଫର୍ଟ ଦ୍ୱାରା ମୁଁ ନିଜ ତରଫରୁ ମୁଁ ଏଲାନ କରୁଛି କି ମୁଁ ସ୍ପନ୍ସରସିପ୍, ମୁଁ କିଛି 2000 ସ୍ପନ୍ସରସିପ୍ 2000 ସ୍ପନ୍ସରସିପ୍ ମୋ ତରଫରୁ ମୁଁ ଦେବି।
ତ
Now I would like to say Manoj da, you say something here.
ନାଇଁ, ନେକ୍ସଟ ବର୍ଷ ଆମେ କ'ଣ କରିବା? Next ବର୍ଷ ଆମେ କ'ଣ କରିବା, ଟିକେ ଆମର କେରଳ ଗ୍ରୁପ ବି ଯେମିତି ଥିଲେ ନା, ଗୋଟେ ୟୁନିଫର୍ମ ଧରିକି ଆସିଥିଲେ, ଆମେ ବି ସେମିତି ଯଦି କରିପାରିବା, ସମ୍ କଣ୍ଟ୍ରିବ୍ୟୁସନ୍ 100-150 ଟଙ୍କା ଧରିକି ଗୋଟେ।
ହଁ, ନେମ୍ ପ୍ରିଣ୍ଟ କରିକି ଆଣିବା।
ନେମ୍ ପ୍ରିଣ୍ଟ କରି।
ତାଙ୍କର ଗୋଟେ ଚିହ୍ନା ବି ଅଛି, ସେ ପ୍ରିଣ୍ଟ କରି ଚେମ୍ବର।
କିଛି ନା ଇମ୍ପସିବଲ୍ କିଛି ନାହିଁ, ସବୁ କିଛି ହେଇପାରିବ।
ଆମେ କାମଟା ରହୁଛୁ।
ନେକ୍ସଟ ଆମେ ପୁରା ଜର୍ସି ସହିତ ମାନେ ଜର୍ସି ସହିତ ଆସିବ।
ଜର୍ସି ସହିତ ଆସିବ। ବଢ଼ିଆ ଲାଗିବ।
ଆଉ ବଢ଼ିଆ ଲାଗିବ, ଗୋଟେ ୟୁନିଟି ରହିବ। ଦେଖ, ଆମେ ସବୁ କିଛି ଗାଁ ଛାଡ଼ିକିରି ଆମେ ଏଇଠି ମାନେ ଗାଁ ଭଳିଆ ଆମେ ୟୁନିଟି ଯେମିତି ରହିବ, ସେମିତି ଆମେ ଇଏ କରିବା, ହେଲା। ତ ନାଇଁ, ମୋର ଆଣ୍ଡ ମୋର ଏଫର୍ଟ, ମାନେ କିଛି ନା କିଛି ମଝିରେ ମଝିରେ ଦେଖିବା, ମାନେ ଯେମିତି ଆମ ଗ୍ରୁପ୍ ଭିତରେ ଇଏ କରି ଯେଉଁ ଟୁର୍ଣ୍ଣାମେଣ୍ଟ ହେବା ପୂର୍ବରୁ ଆଟଲିଷ୍ଟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ମାନେ ଟେକ୍ନିକ୍ଟା କେମିତି କ'ଣ କରାହେବ, କାହିଁକିନା ବାକି ସବୁ ଟେକ୍ନିକ୍ ୟୁଜ୍ କରନ୍ତି, କିଛି ନାହିଁ, ନିଜର ତାକତ ଅଛି, କିନ୍ତୁ ଟେକ୍ନିକ୍ରେ କେମିତି କ'ଣ କରାଯିବ, ସେଇଟା ହେଲା ବଡ଼ କଥା।
ୟା ସହିତ ଅନ୍ୟ ସ୍ପୋର୍ଟସ୍ ଯଦି କିଛି ପାର୍ଟିସିପେଟ୍ ନେବ, ସେଥିପାଇଁ ଆମର ଏନକରେଜମେଣ୍ଟ ଅଛି ସେଥିରେ।
ନାଇଁ, ସମସ୍ତେ ଏମିତି ଘରେ ବେଶୀ ଇଏ କରି, ଦେଖ, ବର୍ତ୍ତମାନ ଲାଇଫ୍ ହେଲା ଯିଏ ଯେତିକି ନିଜ ପାଇଁ ଯିଏ ଟାଇମ୍ ଦେବ, ୱାକିଂ ଦେବ। ଦେଖ, ସେ ଦିଦି ବି ସେମିତି କ'ଣ ସେ ସାହୁ ବାବୁ, ସେମାନେ ରେଗୁଲାର ସେ ଇଏ କରନ୍ତି। ମାନେ ଏଇଭଳିଆ ଇଏ ରହିବ ଯେମିତି ମାନେ ଫିଟନେସ୍ ରଖିବା ପାଇଁ ସମସ୍ତେ ଘରୁ ଆଟଲିଷ୍ଟ ଦିନରେ ଅଧଘଣ୍ଟେ ଟାଇମ୍ ଦିଅ, ଆଉ ବେଶୀ କିଛି ନାହିଁ, ଅଧଘଣ୍ଟେ ଟାଇମ୍ ଦିଅ, ତା ଫିଟନେସ୍ ରହିବ। ଏମିତି ଟୁର୍ଣ୍ଣାମେଣ୍ଟରେ ଆମେ ତାକି ଆମେ ମାନେ ଅନ୍ୟକୁ ଆମେ ଇଏ କରିପାରିବା, ମୁକାବିଲା କରିପାରିବା। ନହେଲେ କ'ଣ ନା ମାନେ ବିନା ପ୍ରାକ୍ଟିସରେ ଆମେ ସବୁ କିଛି କରିଦେବା, ସେମିତି କେବେ ଏପର୍ଯ୍ୟନ୍ତ କୌଣସି ମାନେ ଇଭିନ୍ କେବେ ହେଇନି, ପ୍ରୁଫ୍ ହେଇନି। ଏ ଭାଇ।
କେମିତି ଫିଲିଂ ଆସିଲା ସେଟା?
ଅସୁବିଧା କୁହ।
ଇଏ ତ ଏକ୍ସପର୍ଟ ବାବା।